Hello friends, welcome to another episode of Odia Pathshala. ତ ଆମେ ପୂର୍ବ ଏପିସୋଡ଼ରେ ମ୍ୟାଥମେଟିକ୍ସ ସେକ୍ସନ୍ ସଲ୍ଭ କରୁଥିଲେ ଏବଂ ପ୍ରାୟ ଅଧା କୋଶ୍ଚିନ୍ ସଲ୍ଭ କରିଦେଇଥିଲେ 38 ନମ୍ବର ଯାଏଁ। ଆଉ ଆମେ ଆଜି 39 ନମ୍ବର କୋଶ୍ଚିନ୍ ଠାରୁ ଦେଖିବା। ହଁ, କାଲି ଗୋଟେ କୋଶ୍ଚିନ୍ ସ୍କିପ୍ କରିଯାଇଥିଲି ମୁଁ, ମାନେ ଏଇ ଯେଉଁ 34 ନମ୍ବର କୋଶ୍ଚିନ୍ଟା ମୁଁ କହିଦେଉଛି ଖାଲି ଆପଣଙ୍କୁ, ତାପରେ ଆମେ ଦେଖିବା 39 ନମ୍ବର କୋଶ୍ଚିନ୍ ଠାରୁ। ସେ 34 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଶ୍ରେଣୀରେ ରହିଥିବା ଛାତ୍ରଛାତ୍ରୀଙ୍କୁ 3, 5, 6 ଏବଂ 10 ଜଣିଆ ଦଳରେ ବିଭକ୍ତ କରାଯାଇପାରିବ, ତେବେ ଶ୍ରେଣୀରେ ଅତି କମ୍ରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? ହେଲା, ଦେଖନ୍ତୁ, ଆପଣ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଦେଖିବେ, ଫାଷ୍ଟ ଦେଖିବେ ଏଇ ଯେଉଁଗୁଡ଼ା ସଂଖ୍ୟା ସବୁ ଦେଇଛି, ଏମାନଙ୍କର ଲସାଗୁ ବାହାର କରିବେ, ହେଲା, ବା ଏଇ ସଂଖ୍ୟା ଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ ଯେଉଁ ଯେଉଁ ସବୁ ଅପସନ୍ ଥିବ ସେମାନଙ୍କ ମଧ୍ୟରୁ କାହା ଦ୍ୱାରା ଡିଭାଇଡ଼, ସବୁ ଚାରିଜଣ ଯାକ ଡିଭାଇଡ଼ ହେଉଥିବେ। ଡିଭାଇଡ଼ ହେଲେ ସିନା ଆମେ ଗ୍ରୁପ୍ କରିପାରିବା। ତ ଏଠି ଦେଖନ୍ତୁ, ଏଠି ଫାଷ୍ଟ ଆସିଲା 20। 20 ଆମର 3 ଦ୍ୱାରା ଡିଭାଇଡ଼ ନୁହଁ, ତ ଆମେ ଏଇଟା କ୍ୟାନସଲ୍ ହେଇଗଲା। ତ ତାପରେ ଆସିଲା 24। 24 କ'ଣ? 24 ଆମର 3 ଦ୍ୱାରା ଡିଭାଇଡ଼, କିନ୍ତୁ 5 ଦ୍ୱାରା ଡିଭାଇଡ଼ ନୁହଁ, କ୍ୟାନସଲ୍। ତାପରେ ଆସିଲା 30। ତା 30 କ'ଣ? 3 ଦ୍ୱାରା ଡିଭାଇଡ଼, 5 ଦ୍ୱାରା ଡିଭାଇଡ଼, 6 ଦ୍ୱାରା ବି ଡିଭାଇଡ଼ ହେଉଛି, 10 ଦ୍ୱାରା ବି, 10 ତିରି 30। ତ 30 ଗୋଟେ ଆମର ଅପସନ୍ ହେଇପାରେ। ତ 40 ଦେଖନ୍ତୁ, 40 ମୂଳରୁ 3 ଦ୍ୱାରା ଡିଭାଇଡ଼ ନୁହଁ, ତ 40 କ୍ୟାନସଲ୍ ହେଇଗଲା। ତ ଆମର ଆନ୍ସର କ'ଣ ହେଇଗଲା? ସି। ଯଦି ଏଠି ଥିବ ଧର 30 ଅଛି, ଧର ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଠି ଧର 60 ଥିବ, ହେଲା, ତ ଆପଣ କେମିତି ଅପସନ୍ ବାଛିବେ? ଦେଖନ୍ତୁ, ଏଠି ସେ କ'ଣ ଲେଖିଛି, କମ୍ରେ କେତେ ଜଣ ପିଲା ରହିପାରିବେ, ହେଲା। ତ ଆପଣ ସର୍ବନିମ୍ନଟା ନେବେ। ସର୍ବନିମ୍ନ କେଉଁଟା? ତାର ଲସାଗୁ ବାହାର କରିବେ, ଲଘିଷ୍ଠ ସାଧାରଣ ଗୁଣନୀୟ ଗୁଣିତକ, ହେଲା। ତ ସବୁବେଳେ ଲସାଗୁ କରିବାକୁ ଚେଷ୍ଟା କରିବେ। ତ ଏଠି ଆନ୍ସର ହେଇଗଲା କେତେ? 30। ତ ଏବେ ଦେଖିବା ଆମ 39 ନମ୍ବର କୋଶ୍ଚିନ୍। ତ 39 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅଜିତଙ୍କର ଆୟର 5% ସହିତ ସମାନ ହେଉଛି ଭାରତଙ୍କର ଆୟର 10% ଏବଂ ଭାରତଙ୍କର ଆୟର 25% ସହିତ ସମାନ ହେଉଛି ସୁରେଶଙ୍କ ଆୟର 30%। ଯଦି ସୁରେଶଙ୍କ ଆୟ 5000 ଟଙ୍କା ହୋଇଥାଏ, ତେବେ ଅଜିତ, ଭାରତ ଏବଂ ସୁରେଶଙ୍କର ମୋଟ ଆୟ କେତେ ମିଶାଇକି ବାହାର କରିବା ପଚାରିଛି। ତ ଆପଣ ଏଇ ଟାଇପ୍ର ପରସେଣ୍ଟେଜ କୋଶ୍ଚିନ୍ ଯେଉଁଥିରେ ମାନେ ଚେନ୍ ହେଇକି ଥିବ, ଆପଣ ସବୁ ଟ୍ରାଏ କରିବେ, ଆପଣ ଷ୍ଟାର୍ଟ କେଉଁଠୁ କରିବେ? ଷ୍ଟାର୍ଟ କେଉଁଠୁ କରିବେ? ଯେଉଁ ଡାଟାଟା ଆମକୁ ଗିଭେନ୍ ଥିବ, ହେଲା। ଗିଭେନ୍ ଥିଲେ ସିନା ଆମେ ସେଇଠୁ ଷ୍ଟାର୍ଟ କଲେ ଅନନୋନ୍ କ୍ୱାଣ୍ଟିଟି ଗୁଡ଼ାକ ସବୁ ବାହାର କରିପାରିବା। ଏଠି କେଉଁଟା ଗିଭେନ୍ ଅଛି? ସୁରେଶଙ୍କ ଆୟ। ସୁରେଶଙ୍କର କେତେ ଦେଇଦେଇଛି ଆୟ? ସୁରେଶଙ୍କର ଦେଇଦେଇଛି ଏଠି କେତେ? 5000 ଦେଇଦେଇଛି। ତାପରେ ଆମେ ଏଇ ସୁରେଶଙ୍କ ଆୟ ଠାରୁ କାହା ଆୟ ବାହାର କରିପାରିବା ଦେଖିବା। ଭାରତଙ୍କ ଆୟର 25% ସହିତ ସୁରେଶଙ୍କ ଆୟର 30% ସମାନ। ତାହେଲେ ଆମେ ସୁରେଶଙ୍କ ଆୟର 30% ବାହାର କରିଦେବା, ସେଇଟା ଯେତିକି ହେବ ସେଇଟା ଭାରତଙ୍କ ଆୟର 25% ସହିତ ସମାନ। ତ ସୁରେଶଙ୍କ ଆୟର 30% କେତେ ହେଇଗଲା? ମାନେ କ'ଣ, 5000ର 30% ତ କେତେ ହେଇଗଲା? ଆମେ ଖାଲି ମାନେ କ'ଣ 3 କି ଏତିକିରେ ଗୁଣିବା, କେତେ ହେଇଗଲା? 1500 ହେଇଗଲା, ହେଲା। ଏଇ 1500ଟା କାହା ସାଙ୍ଗରେ ସମାନ? ଏଇ 1500ଟା ଭାରତଙ୍କର ଆୟର 25% ସହିତ ସମାନ। ମାନେ ଭାରତଙ୍କ ଆୟକୁ ଆମେ ଥରେ ଏକ୍ସ ଧରିବା, ଏକ୍ସ ଗୁଣନ 25 ବାଇ 100 ବା 25 ବାଇ 100 ଭ୍ୟାଲୁ କେତେ ହେଇଗଲା? 1/4, ହେଲା। 25 ବାଇ 100 ତ କାଟିଦେଲେ କେତେ? 25 ଚଉ 100, ମୁଁ ସେୟା ଲେଖିଛି। ଏକ୍ସ ବାଇ 4 ଭ୍ୟାଲୁ କେତେ ହେଇଗଲା? 1500। ତାହେଲେ ଆମର ଏଠି ଏକ୍ସ କେତେ ହେଇଗଲା? ଏକ୍ସ ହେଇଗଲା 6000 ଟଙ୍କା, 15 ଚଉ 60। ତ ଏକ୍ସ 6000 ଟଙ୍କା ହେଇଗଲା, ମାନେ ଆମର କାହାକୁ ଏକ୍ସ କାହାକୁ ଧରିଥିଲେ? ଭାରତଙ୍କ ଆୟକୁ। ତ ଏଇଟା କାହାର ଆୟ ହେଇଗଲା? ଏଇଟା ହେଇଗଲା କାହାର? ଭାରତଙ୍କ ଆୟ ହେଇଗଲା ଏତିକି, ହେଲା। ତ ଏଇଟା ସୁରେଶଙ୍କର ଆୟ, ଏଇଟା ଭାରତଙ୍କର ଆୟ। ଆଉ କାହାର ପଚାରିଛି? ଅଜିତ। ତ ଅଜିତଙ୍କର କେମିତି ଆମେ ବାହାର କରିବା? ଅଜିତଙ୍କର ଆୟର 5% ସହିତ ସମାନ ହେଉଛି ଭାରତଙ୍କ ଆୟର 10%। ତ ଭାରତଙ୍କର ଆୟ ଆମେ ବାହାର କରିଦେଲେଣି। ତାପରେ ଭାରତଙ୍କ ଆୟର 10% ଏଠି କେତେ ହେଇଗଲା? 10% ହେଇଗଲା କେତେ? ଏତିକି, ମାନେ କେତେ? 600। ଏ 600ଟା କ'ଣ? ଅଜିତଙ୍କର ଆୟର 5% ସହିତ ସମାନ। ଧର ଆମେ ଯଦି ଅଜିତଙ୍କ ଆୟକୁ ଏକ୍ସ ଧରିବା, ତ ଏକ୍ସ ଗୁଣନ କ'ଣ 5 ବାଇ 100 ବା କେତେ? 1 ବାଇ 20। ତ ଏଠି କେତେ ହେଇଗଲା? କେତେ? ଏକ୍ସର ଭ୍ୟାଲୁ କେତେ ହେଇଗଲା? ଏକ୍ସର ଭ୍ୟାଲୁ ହେଇଗଲା ଆପଣଙ୍କର 12,000 ହେଇଗଲା। ତ ଏକ୍ସ ଆମେ କାହାକୁ ଧରିଥିଲେ? ଅଜିତ। ତ ଏଇଟା କାହାର ହେଇଗଲା? ଏଇଟା ହେଇଗଲା ଆପଣଙ୍କର ଅଜିତଙ୍କ ଆୟ, ହେଲା। ତାପରେ ସେ କ'ଣ ପଚାରିଛି? ଏ ତିନି ଜଣଙ୍କର ମିଶେଇବା, ସୁରେଶ, ଭାରତ ଆଉ ଅଜିତଙ୍କ ଆୟର ମୋଟଟା କେତେ ପଚାରିଛି। ତ ଏଠି ଆମର କେତେ ହେଇଗଲା? 12,000, 6000, କେତେ ହେଇଗଲା? 12 6 18, 5 କେତେ? 23,000 ହେଇଗଲା ଆନ୍ସର। ତ ଆନ୍ସର ଆପଣଙ୍କର କ'ଣ ହେଇଗଲା ଏଠି? ଆନ୍ସର ହେଇଗଲା ଡି, ହେଲା। ତବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚିନ୍। ଆକାଶ ଗୋଟିଏ ବ୍ୟବସାୟ 85,000 ଟଙ୍କା ନିବେଶ ସହିତ ଆରମ୍ଭ କଲା, ଠିକ୍ ଅଛି। ତାପରେ ତାଙ୍କ ସହିତ 42,500 ଟଙ୍କା ଦେଇ କିଏ ଯୋଗ ଦେଲା? ଭାବନା ଯୋଗ ଦେଲା। ଯଦି ବର୍ଷ ଶେଷରେ ଲାଭକୁ 3:1 ଅନୁପାତରେ ଭାଗ କରାଯାଇଛି, ତେବେ ଭାବନା କେତେ ଅବଧି ପାଇଁ ଯୋଗ ଦେଇଛନ୍ତି? ହେଲା, ତ ଆମକୁ ଏଠି କ'ଣ ସମୟ ପଚାରିଛନ୍ତି। ତ ଏଇଟା ଆପଣ କ'ଣ ପାର୍ଟନରସିପ୍ ଚାପ୍ଟରରୁ ଅଛି, ହେଲା। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଆକାଶ ଆଉ ଭାବନାଙ୍କର ଯେଉଁ ଟଙ୍କା ନିବେଶ କଲେ, ତାଙ୍କ ଅନୁପାତ କେତେ? ଇଏ କେତେ? 85, 850। ତିନିଟା ଫାଷ୍ଟ ତିନିଟା ସଂଖ୍ୟା ଦେଖନ୍ତୁ। ଇଏ ହେଲା କେତେ? 850। ଇଏ ହେଲା କେତେ? 425, ଦୁଇଟା ଶୂନ। ତ ଇଏ କେତେ? ମାନେ 425 ଦୁଇଟା ଶୂନରେ ଆମେ ଯଦି ଦୁଇ ଗୁଣ ଦେବା, ଆମର କେତେ ଏତିକି ଆସିବ ନା ନାହିଁ? ତ ଆର ଇଏ ତ ହେଲା 2, ଏଟା ହେଲା 1। ଏ ଦୁଇ ଜଣଙ୍କ ରେସିଓ କେତେ ହେଲା? ଏ ଦୁଇ ଜଣଙ୍କ ରେସିଓ ହେଲା 2:1, ଆଙ୍କ ଯେଉଁ ନିବେଶ କଲେ। ତାପରେ କ'ଣ ଦେଇଦେଇଛି? ଯଦି ବର୍ଷ ଶେଷରେ ଲାଭକୁ, ତାହେଲେ ସମୟ ଏଠି କେତେ ଦେଇଦେଲା? ଏ 12 ଦେଇଦେଲା। ତାପରେ ପଚାରିଛି କାହା ସମୟ? ଭାବନାଙ୍କ ସମୟ ପଚାରିଛି। ମନେକର ଆମେ ଆକାଶଙ୍କ ସମୟ 12 ପାଇଗଲେ, ଗୋଟେ ବର୍ଷ ପଚାରିଛି, ତ ଭାବନାଙ୍କ ସମୟକୁ ଆମେ କେତେ ଥରେ ଏକ୍ସ ନେଇଗଲେ। ତ ତାପରେ ସେ କ'ଣ ଦେଇଦେଇଛି? ଲାଭର ଅନୁପାତ ପୁଣି ଦେଇଦେଇଛି। ଲାଭର ଅନୁପାତ କେତେ? 3:1 ଦେଇଦେଇଛି। ହେଲା, ତ ଆମେ ଏତିକି ଦେଇଛି, ଆମକୁ ଏକ୍ସ ଆମେ ବାହାର କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଆପଣ ଯେତେବେଳେ ପାର୍ଟନରସିପ୍ ପଢ଼ୁଥିବେ, ତ କେମିତି ବାହାର କରିବା ଦେଖନ୍ତୁ। ଏଠି କେତେ ହେଲା? 12 ଦୁନେ 24, 12 ଦୁନେ 24। ଏଠି କେତେ ଅଛି? 3। ତ ଏଠି ତାହେଲେ 24 ହେଉଛି। ତ ଏଠି ସେଟା କେତେ ହେବ? ଏଠି କେତେ ହେବ? ଏକ୍ସ ହେଲା। ତ ଏଠି 24 ମାନେ କେତେ ଗୁଣା? 8 ଗୁଣା। ଏଠି 1 ଅଛି, ତ ଏକ୍ସ ଭ୍ୟାଲୁ କେତେ ହେଇଗଲା? 8। ବୁଝିପାରିଲେ ନା ନାହିଁ? ଏଇଟା ଏଠି 12 ଦୁନେ 24, ଏଠି ଅଛି 3, ତ 3 ଅଷ୍ଟା 24 ବା ତାର 8 ଗୁଣା। ଏଠି ସେଭଳିଆ 1 ଅଛି, ତ ଏଠି ହେଲା ଏକ୍ସ। ତ ସେଇଭଳିଆ ଏଠି ଯେତେବେଳେ 8 ଗୁଣା ହେଉଛି, ଏଠି ଅଟୋମେଟିକ୍ କେତେ? ସେ 8 ଗୁଣା ହେଇଗଲା। ତ ଆମର ଆନ୍ସର କେତେ ହେଇଗଲା? ଆନ୍ସର ହେଇଗଲା ଆପଣଙ୍କର 8 ମାସ ହେଲା। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କ 41 ନମ୍ବର ସହଜ କୋଶ୍ଚିନ୍ ଅଛି ବୋଧେ। ସେ କହୁଛି, 45 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ 3 ଅଙ୍କ ବିଶିଷ୍ଟ ସମ୍ପୂର୍ଣ୍ଣ ବୃହତ୍ତମ ସଂଖ୍ୟାଟି କେତେ? ତ ଆମେ କ'ଣ ସିମ୍ପଲ୍, ଆପଣ ଯେଉଁ କହୁଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ଯାହା 45 ଦ୍ୱାରା ବିଭାଜ୍ୟ। ତ ଆମେ ଦେଖିଥିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେଉଁଟା? 999। ଏଇଟା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଏଇଟା 45 ଡିଭାଇଡ଼ ହେଉଛି କି ନାହିଁ ଆମେ ଦେଖିଦେବା, କି କେତେ ଭାଗଶେଷ ରହୁଛି ନା ଫୁଲ୍ ଡିଭାଇଡ଼ ହେଇଯାଉଛି ଆମେ ଦେଖିଦେବା। ତ କେତେ ହେଲା? 45 ଦୁନେ 90। ତ 9 9, 45 ଦୁନେ କେତେ? 90। 45 ଦୁନେ କେତେ? 90। ତ ଭାଗଶେଷ କେତେ ଆମର ରହିଗଲା? 9। ଆମର 22 ଛିଣ୍ଡି ଯାଉଛି, ଭାଗଶେଷ 9 ରହିଯାଉଛି। ତାହେଲେ ମାନେ କ'ଣ? 990 45 ଦ୍ୱାରା ଡିଭାଇଡ଼ ନ ହେଇ ଭାଗଶେଷ 9 ରହିଯାଉଛି। ତାହେଲେ ଯଦି 999ରୁ ଆମେ 9 ଫେଡ଼ିଦେବା, ତାହେଲେ ହେଇଯିବ କେତେ? 990, ଯେଉଁଟାକି 45 ଦ୍ୱାରା କ'ଣ ଆରାମରେ ଡିଭାଇଡ଼ ହେଇପାରିବ। ତ କେତେ ହେଇଗଲା ଆମର? 990। ତ 990 ଦେଖନ୍ତୁ, ଅପସନ୍ ଅଛି କେଉଁଟା ଆପଣଙ୍କର? ସି ହେଲା। ତାପରେ କୋଶ୍ଚିନ୍ ଦେଖନ୍ତୁ, ମାନେ 42 ନମ୍ବର କୋଶ୍ଚିନ୍ ହେଉଛି, ଗୋଟିଏ ବ୍ୟାଗରେ 8600 ଟଙ୍କା 100 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍ ଏବଂ 20 ଟଙ୍କିଆ ନୋଟ୍ ଭାବରେ 2:3:4 ଅନୁପାତରେ ରହିଛି। ସେ କହୁଛି ଟୋଟାଲ ଗୋଟେ ବ୍ୟାଗରେ କେତେ ଟଙ୍କା ଅଛି? 8600 ଟଙ୍କା ଅଛି। ମାନେ କେଉଁ କେଉଁ ଟଙ୍କାରେ ସେ 8600 ଟଙ୍କା ହେଇଛି? 100 ଟଙ୍କିଆ ନୋଟ୍ ଅଛି, 50 ଟଙ୍କିଆ ନୋଟ୍ ଅଛି ଆଉ 20 ଟଙ୍କିଆ ନୋଟ୍ ଅଛି। ଆଉ ତାଙ୍କ ଅନୁପାତ ସବୁ ଦେଇଦେଇଛି। ମାନେ କ'ଣ? 100 ଟଙ୍କିଆ ନୋଟ୍ ଅନୁପାତ ହେଲା 2, 50 ଟଙ୍କିଆର ହେଲା 3, ଆଉ 20 ଟଙ୍କିଆର ହେଲା 4। ତେବେ 50 ଟଙ୍କିଆ ନୋଟ୍ର ସଂଖ୍ୟା କେତେ ନିର୍ଣ୍ଣୟ କରନ୍ତୁ। ହେଲା, ଏ ଆମକୁ ପଚାରିଛି। ତ ଏଇଟା ପୁରା ଦେଖନ୍ତୁ, ଆମେ କ'ଣ ମନେକର ମୁଁ ଭାବିଲି ମୁଁ ସେଇ ବ୍ୟାଗରେ 100 ଟଙ୍କିଆ ନୋଟ୍ର ଅନୁପାତ କେତେ? 2। ମୁଁ ଭାବିଲି ମନେକର 2ଟା 100 ଟଙ୍କିଆ ନୋଟ୍ ଅଛି। ତାହେଲେ 2ଟା 100 ଟଙ୍କିଆ ନୋଟ୍ ଅଛି ମାନେ କେତେ ଟଙ୍କା ହେଲା? 200 ଟଙ୍କା। ତାପରେ ମୁଁ ଭାବିଲି 3ଟା 50 ଟଙ୍କିଆ ନୋଟ୍ ଅଛି। 3ଟା 50 ଟଙ୍କିଆ ନୋଟ୍ ମାନେ କେତେ ହେଲା? 150 ଟଙ୍କା। ତାପରେ ମୁଁ ଭାବିଲି 4ଟା 20 ଟଙ୍କିଆ ନୋଟ୍ ଅଛି। 4ଟା 20 ଟଙ୍କିଆ ନୋଟ୍ ହେଲା ମାନେ କେତେ ହେଲା? 80 ଟଙ୍କା। ତ ଇଏ କେତେ ହେଇଗଲା? ଇଏ ହେଲା 350, ଇଏ ହେଲା କେତେ? 200, 150, 350, ଇଏ ହେଇଗଲା 80, ହେଲା କେତେ? 430 ଟଙ୍କା ହେଲା। ତ ଏଇ ଯେଉଁ 430 ଟଙ୍କା ହେଲା ଟୋଟାଲ ଉପରେ, କିନ୍ତୁ କୋଶ୍ଚିନ୍ ଅନୁସାରେ ଟୋଟାଲ ଉପରେ ବ୍ୟାଗରେ କେତେ ଟଙ୍କା ଅଛି? 8600 ଟଙ୍କା। ତ ଆମର ଏଠି କ'ଣ ମୁଁ ପାଇଗଲି? 430ର ଭ୍ୟାଲୁ କେତେ ହେଇଗଲା? 8600 ଟଙ୍କା। ତାର 1ର ଭ୍ୟାଲୁ କେତେ ହେଇଗଲା ଏଠି? 0 0 କଟିଗଲା, 1ର ଭ୍ୟାଲୁ ହେଇଗଲା 20। ଆମକୁ କେତେ ପଚାରିଛି? ତେବେ 50 ଟଙ୍କିଆ ନୋଟ୍ର ସଂଖ୍ୟା, 50 ଟଙ୍କିଆର ଅନୁପାତ କେତେ? 3। ତ 50 ଟଙ୍କିଆ ହେଇଗଲା କେତେ? 1ର ଭ୍ୟାଲୁ ଯେତେବେଳେ 20, 50 ହେଇଗଲା, 1ର ଭ୍ୟାଲୁ ଯେତେବେଳେ 20, ତ 3ର ଭ୍ୟାଲୁ କେତେ ହେଇଯିବ? ଇଣ୍ଟୁ 3 ହେଇଗଲା କେତେ? 60 ହେଲା। ତବେ 43 ନମ୍ବର ଦେଖନ୍ତୁ, ସେ କହୁଛି ଯଦି ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 237, ବିୟୋଗ ଫଳ ହେଉଛି 65, ତେବେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ତ ଏଇଟା ପୁରା ଇଜି ଅଛି। ତ ଆମକୁ ଦୁଇଟା ସଂଖ୍ୟା ଆମେ ଧରିଲେ କେତେ? ଗୋଟେ ସଂଖ୍ୟା ଏ ଆଉ ଗୋଟେ ସଂଖ୍ୟା ବି। ତ ଏ ପ୍ଲସ୍ ବି କେତେ ଦେଇଦେଇଛି? 237। ଏ ମାଇନସ୍ ବି କେତେ ଦେଇଦେଇଛି? 65। ଆମେ କ'ଣ ଏଠୁ କଟିଗଲା, 2 ଏର ଭ୍ୟାଲୁ କେତେ ହେଇଗଲା ଏଠି? 7 5 12, 2 6 3, 9 10 0 ହେଲା 302। ତ ଏର ଭ୍ୟାଲୁ ଏଠି କେତେ ହେଇଗଲା? 151। ଏର ଭ୍ୟାଲୁ ହେଇଗଲା 151। ତ ସେଇଭଳିଆ ବିର ଭ୍ୟାଲୁ କେତେ ହେଇଗଲା? 237ରୁ ମୁଁ କ'ଣ 151 ଫେଡ଼ିଦେବି, ତ କେତେ ହେଇଗଲା? 7ରୁ 1 ଗଲେ 6, 13ରୁ 5 ଗଲେ 8, ହେଇଗଲା 86। ଏ ପାଇଗଲି, ବି ପାଇଗଲି। ସେ କ'ଣ ପଚାରିଛି? ଦୁଇଟା ସଂଖ୍ୟାର ଯେଉଁ ଗୁଣଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଏ ମୁଁ ପାଇଲି 100, ଏ ମୁଁ ପାଇଗଲି କେତେ? 151, ବି ପାଇଗଲି 86। ତ ଗୁଣଫଳ ପଚାରିଛି ମାନେ ଆପଣ ଏବେ ଗୁଣିବାକୁ ଲାଗିବେନି, ଆପଣ ଫାଷ୍ଟ ଟ୍ରାଏ କରିବେ ଏକକ ସଂଖ୍ୟାରେ ଯଦି କେତେ ରହିବ। ତାହେଲେ ଯଦି ଆପଣ କନଫ୍ୟୁଜ୍ ହେବେ, ତାପରେ ଆପଣ ସେକେଣ୍ଡ ଷ୍ଟେପକୁ ଯିବେ। ମୁଁ ଏକକ ସଂଖ୍ୟାରେ ଜାଣିଲି କେତେ? 6 କେ 6, ଯାହାହେଲେ ମୋର ଏକକ ଘରେ 6 ରହିବ ଲାଷ୍ଟକୁ। ମୁଁ ଫାଷ୍ଟ ଦେଖିବି କେଉଁ କେଉଁ ସଂଖ୍ୟାରେ ଏକକ ଘରେ 6 ଅଛି। ତ ଦେଖନ୍ତୁ, ଏଇଠି 6 ଅଛି, ଆଉ କେଉଁଠି 6 ନାହିଁ, ତ ମୋର ଅପସନ୍ ହେଇଗଲା ଏ। ତ ଆପଣ ଯଦି ଗୁଣିବେ ତ ଟାଇମ୍ ଯିବ। ତ ଯଦି ଦୁଇଟା 6 ଥାନ୍ତା, ତାପରେ ଆପଣ ଗୁଣିଥାନ୍ତେ କି ଭାବିଥାନ୍ତେ, ଅଲଗା କଥା, ଗୁଣିବାକୁ ଆପଣ ବାଧ୍ୟ ହେଇଥାନ୍ତେ, କି ଆପଣ ସର୍ଟକଟ୍ ଟ୍ରାଏ କରି ଦୁଇ ସ୍ଥାନ ପର୍ଯ୍ୟନ୍ତ ବାହାର କରିଦେଇଥାନ୍ତେ ଗୁଣନ ପକେଇ। ତ ଏଠି କିନ୍ତୁ କ'ଣ କିଛି ଆମର ଟେନସନ୍ ନାହିଁ, ଗୋଟିଏ ଖାଲି 6 ଅଛି, ତ ଆନ୍ସର୍ ହେଇଗଲା ଏ। ହେଲା, ଆପଣ ଏଠି ଗୁଣିକି ଟାଇମ୍ ଲସ୍ କରିବେନି ଆଉ। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି। ଏଠି ଗୋଟିଏ ଜିନିଷର ଚିହ୍ନିତ ମୂଲ୍ୟ ଦେଇଦେଇଛି କେତେ? ଚିହ୍ନିତ ମୂଲ୍ୟ କ'ଣ? ଯେଉଁଟା ଆପଣ ମାର୍କ ପ୍ରାଇସ୍ କହୁଛନ୍ତି ବା ଯେଉଁ ଜିନିଷ ଉପରେ ଯେଉଁ ପ୍ରାଇସ୍ଟା ଲେଖା ହେଉଛି। ଥର ଗୋଟେ ବିସ୍କିଟ୍ କିଣିଲେ, ତାପରେ 10 ଟଙ୍କା ଲେଖା ହେଇଛି, ସେଇଟା ହେଲା ଚିହ୍ନିତ ମୂଲ୍ୟ ବା ମାର୍କ ପ୍ରାଇସ୍। କେତେ ଦେଇଛି? 150 ଟଙ୍କା। ଯେଉଁଥିରେ 20% ଏବଂ 10% ରିହାତି ଦିଆଗଲା, ତେବେ ତାର କ୍ରୟ ମୂଲ୍ୟ ପଚାରିଛି। ସରି, ଏଇଟା କ୍ରୟ ମୂଲ୍ୟ ଦେଇଛି, ଏଇଟା ବୋଧେ ବିକ୍ରୟ ମୂଲ୍ୟ ହେବ। ରୁମ୍ ଟିକେ ଇଂଲିଶରେ ଦେଖିଦିଏ। 44 ନମ୍ବର, ହଁ, ଇଂଲିଶ ସେକ୍ସନରେ ସେଲିଂ ପ୍ରାଇସ୍ ପଚାରିଛି। ହେଲା, ତ ଆମର ସେଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ ଇଂଲିଶ ସେକ୍ସନରେ। ତ ଏଠି ଦେଖନ୍ତୁ, ଇଂଲିଶ ସେକ୍ସନରେ ଏଠି ସେଲିଂ ପ୍ରାଇସ୍ ଦେଇଛି, ମାନେ କ'ଣ? ବିକ୍ରୟ ମୂଲ୍ୟ। ତ ଆମର ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ବୋଧେ। ତ ଏଇଟା କ'ଣ? ତାର ବିକ୍ରୟ ମୂଲ୍ୟ ପଚାରିଛି। ଏଠି 44 ନମ୍ବରରେ ବିକ୍ରୟ ମୂଲ୍ୟ ଆମେ ବାହାର କରିବା। ହେଲା, ଥର କ'ଣ ଖାଲି କ'ଣ ଆମେ ରିହାତି ଖାଲି ଫେଡ଼ିଦେବା। ଦେଖନ୍ତୁ, 150 ଟଙ୍କା ତାର ଉପରେ ଲେଖା ହେଇଛି। ଫାଷ୍ଟ କେତେ? 20% ରିହାତି ଦିଆଗଲା। ଦେଖନ୍ତୁ, ଆପଣ ଆକୁ ଦୁଇଟା ଉପାୟ ବାହାର କରିପାରିବେ। ଫାଷ୍ଟ ଯଦି ଆପଣ 20 ଆଉ 10ର ଯେଉଁ ଆପଣ ଯେଉଁ A plus B plus A B by 100, ସେଇ ଫର୍ମୁଲା ପକାଇ ହୋଲ୍ ବାହାର କରିପାରି ଟୋଟାଲକୁ 150 ରିହାତି ବାହାର କରିପାରିବେ। ନହେଲେ ଆପଣ ଯଦି ଏତେ କାମ ନ କରିପାରିବେ, ସିମ୍ପଲ୍ ଫାଷ୍ଟ 20% ବାହାର କରି ମାଇନସ୍ କରିଦେବେ, ତାପରେ 10% ବାହାର କରି ମାଇନସ୍ କରିଦେବେ। ହେଲା, 150 ଅଛି, 150 20% ହେଇଗଲା କେତେ? 30। ତ ମୁଁ 30 ମାଇନସ୍ କରିଦେଲେ ରହିଲା କେତେ? 120। ପୁଣି ମାଇନସ୍ କରିଦେବି 10%, 120 10% ହେଲା କେତେ? 12। ମାଇନସ୍ କରିଦେଲେ କେତେ ରହିଲା? 108। ହେଲା, ତ ଆନ୍ସର୍ ହେଇଗଲା ବି। ହେଲା, ତ ଆପଣ ଯେଉଁଭଳିଆ ଚାହିଁବେ ସେଇଭଳିଆ କରିପାରିବେ, କିଛି ନାହିଁ। ତାପରେ ନେକ୍ସଟ ଦେଖନ୍ତୁ 45 ନମ୍ବର। ସେ କହୁଛି, ଯଦି 7 ଜଣ ପୁରୁଷ 16 ଜଣ ସ୍ତ୍ରୀ ଗୋଟିଏ କାମକୁ 15 ଦିନରେ କରନ୍ତି, ତେବେ 5 ଜଣ ପୁରୁଷ 8 ଜଣ ମହିଳା ସେଇ ସମାନ କାମକୁ କେତେ ଦିନରେ କରିବେ? ଏଠି କ'ଣ ଆମର କାମ ସମାନ, କାରଣ ସେଠି ଲେଖିଦେଇଛି ପୁରା ସମାନ କାର୍ଯ୍ୟକୁ। ତ ଆମ ୱାର୍କ ସେମ୍, ୱାର୍କ ସେମ୍ ହେଲେ କ'ଣ ହେବ? ଏ ତିନିଟା ଗୁଣିଦେବା, ମାନେ କ'ଣ ହେଇଯିବ? 7 ଗୁଣନ 16 ଇଣ୍ଟୁ 15 is equal to କେତେ ହେଇଯିବ? ଏକ୍ସ ଇଣ୍ଟୁ 5 ଗୁଣନ 8, 5 ଗୁଣନ 8 ୟା ହେଇଯିବ। ତ ଏକ୍ସ ଭ୍ୟାଲୁ କ'ଣ ହେଇଯିବ? ଏକ୍ସ is equal to ଏ ଦୁଇଟା ଆଣି କ'ଣ ଏଠି ମୁଁ କ'ଣ ସିମ୍ପଲ୍ ହରିଦେବି। ହେଲା, ତ କେତେ ହେଇଗଲା ଏଠି? ଏଠି ଗଲା ଆପଣ 8 ଦୁନେ 16, 5 ତିରି 15, 2 ତିରି 6, ସତା କେତେ ହେଇଗଲା? 42। ତ ଆନ୍ସର୍ ହେଇଗଲା କେଉଁଟା? ଅପସନ୍ ହେଇଗଲା ଏଇଟା ଇଜି ଥିଲା। ତାପରେ ନେକ୍ସଟ ଦେଖନ୍ତୁ 46 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ସେ କହୁଛି, ଗୋଟିଏ ପରୀକ୍ଷାରେ 70 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 25 ଜଣ ଛାତ୍ରଛାତ୍ରୀ 50%ରୁ କମ୍ ନମ୍ବର ରଖିଛନ୍ତି। ହେଲା, ଟୋଟାଲ ଥିଲେ 70 ଜଣ, ସେଥିରୁ 25 ଜଣ 50%ରୁ କମ୍ ନମ୍ବର ରଖିଛନ୍ତି। ଟୋଟାଲ ଥିଲେ କେତେ? 70 ଜଣ। 50%ରୁ କମ୍ ନମ୍ବର କେତେ ରଖିଲେ? 25 ଜଣ। 25 ଜଣ କ'ଣ ରଖିଲେ? ଲେସ୍ ଦ୍ୟାନ୍ ରଖିଲେ 50% ଠାରୁ। ତାହେଲେ 50% ବା ତାଠାରୁ କେତେ ଅଧିକା ରଖିଲେ? ଆମେ କ'ଣ 70ରୁ 25 ଫେଡ଼ିଦେବା। ତ କେତେ ହେଇଗଲା? 6 2 ଗଲେ 45 ଜଣ କ'ଣ ଅଧିକା ରଖିଲେ ବା ସମାନ ରଖିଲେ। ତାପରେ ସେ ପଚାରିଛି, ତେବେ ଯେଉଁ ଛାତ୍ରମାନେ ହେଇ ଏଇଠି ପଚାରିଛି, ତେବେ ଯେଉଁ ଛାତ୍ରମାନେ 50% ବା ଅଧିକା ନମ୍ବର ରଖିଛନ୍ତି, ସେମାନଙ୍କ ସଂଖ୍ୟା 50%ରୁ କମ୍ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟାର ଅନୁପାତ କେତେ ହେଲା? ତ ଆରି ଆଉ ଆରି ଅନୁପାତ ପଚାରିଛି। ତ ଆପଣ ତ ଜାଣିଗଲେ, ଇଜି ଅଛି। ତ ଆପଣ ଖାଲି ଦେଖିବେ କାହାର କାହାର ଅନୁପାତ ପଚାରିଛି, ବା ଆପଣ ମାନେ ଉପରେ କେଉଁଟା ରଖିବେ, ତଳେ କେଉଁଟା ରଖିବେ। ଉପରେ ସେ କାହାର ପଚାରିଛି? ଫାଷ୍ଟ କେଉଁଟା ଲେଖିଛି? ଯେଉଁ ଛାତ୍ରମାନେ 50% ବା ତାଠୁ ଅଧିକା ମାର୍କ ରଖିଛନ୍ତି। ତ ଆମର ଉପରେ କେଉଁଟା ରହିଯିବ? 45। ତଳେ କେଉଁଟା ରହିଯିବ? 25। ହେଲା, ତ ଏଠି ସିମ୍ପଲ୍ ଅଛି, 5 ନୂଆ 5 ପଚା କେତେ ହେଲା? 9:5। ତ ଆନ୍ସର୍ ଆପଣଙ୍କର ହେଇଗଲା କେତେ? ସି। ହେଲା, ତାପରେ ଦେଖନ୍ତୁ 47 ନମ୍ବର କ୍ୱେଶ୍ଚିନ୍। 47 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି ଗୋଟିଏ ଟ୍ରେନରେ 1540 ଜଣ ଯାତ୍ରାଯାତ୍ରୀ, ସେ କହୁଛି ଯଦି ଗୋଟିଏ ଟ୍ରେନରେ 1540 ଜଣ ଯାତ୍ରୀ ଯାତ୍ରା କରିପାରନ୍ତି, ତେବେ ଏତିକି ଜଣ ଯାତ୍ରୀ ଯାତ୍ରା କରିବା ପାଇଁ କେତୋଟି ଟ୍ରେନ୍ ଆବଶ୍ୟକ? ତ ଏଇଟା ପୁରା ଇଜି ଅଛି, ଆପଣ ଖାଲି କ'ଣ ଡିଭାଇଡ଼ କରିବେ। ତ ଏଠି କ'ଣ ହେଇଯିବ? 40040 by 1540। ତ ଶୂନ ଶୂନ କଟିଗଲା। ତ ଏଇଟା ଆମର ମୁଁ ଆଉ ଥରେ ଲେଖିଦେଉଛି ଏଠି 000154।
ତ ଏଇଟା ଆମର କେଉଁଥିରେ 2ରେ କଟିଯାଉଛି, 2 2 2 0, 2 ସତା 14, 2 ସତା 14 ହେଲା। ତ ଏବେ ଏଇଟା କେଉଁଥିରେ କଟିଯାଉଛି ଦେଖନ୍ତୁ। ତ ମୋର ଏଠି କେତେ ପଳେଇ ଆସିଲା? ଏକ ଘରେ ପଳେଇ ଆସିଲା 2, ଏଠି ପଳେଇ ଆସିଲା 7। ତାପରେ ମୁଁ ଦେଖିବି, ଅପସନ୍ ପକେଇ ଟ୍ରାଏ କରିବି, ମୁଁ ଆକୁ ଗୁଣିବିନି ଆଉ ହରିବିନି। ତ 4 ସତା 28, 2 ମିଳୁନି ମୋତେ। 6 ସତା 42, ହଁ, ଏଠି 2 ମିଳୁଛି, ଏଠି ଗୋଟେ ହେଇପାରିବ ଏଟା। 8 ସତା 56, 6 ଅଛି, ତ 2 ମିଳୁନି, ଏଠି 0 ଅଛି, ଛାଡ଼। ତ ଆମର ଅପସନ୍ ହେଇଗଲା କେତେ? ବି। ତ ଆପଣ ଏମିତି ଅପସନ୍ ପକେଇବେ, ଟ୍ରାଏ କରିପାରିବେ, ଟୋଟାଲି ହରିକିରି ବାହାର କରିବା କିଛି ଦରକାର ନାହିଁ, ହେଲା। ତ ତାପରେ ନେକ୍ସଟ ଦେଖନ୍ତୁ, ଡିଆଇ ଅଛି। ତ ଡିଆଇ ଦେଖି ଆପଣ କନଫ୍ୟୁଜ୍ ହୁଅନ୍ତୁନି। ତ ଆମ ଭଲ କରି ଆମେ ଡିଆଇଟା ଏବେ ସଲ୍ଭ କରିବା। ଯେଉଁମାନେ ଦେଖୁଛନ୍ତି ଏବେ ଦେଖନ୍ତୁ, ଯାହା ବି ବାହାରିବ ଫିଗର ବାହାରିବ, ପୁରା ସିମ୍ପଲ୍। ଖାଲି ଆପଣ ଡାଟାଟା କୋଶ୍ଚିନ୍ ଦେଉଥିଲା, ଏ ଡାଟାଟା ଆପଣ ଫିଗରରୁ କାଢ଼ିବେ, ହେଲା। ତ ଦେଖନ୍ତୁ, 48 ନମ୍ବର କୋଶ୍ଚିନ୍ କ'ଣ ଦେଇଦେଇଛି, ମୁଁ ଆଉ କ'ଣ ବୁଝି ଦେଉଛି। ସେ କହୁଛି, ନିମ୍ନରେ ଦିଆଯାଇଥିବା ଗ୍ରାଫ ଅଧ୍ୟୟନ କରନ୍ତୁ ଏବଂ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ, ହେଲା। ତ ଏଠି କ'ଣ ଦେଇଦେଇଛି ଦେଖନ୍ତୁ, ଛାତ୍ର ଏ କୁ ସେ କେମିତି ସୂଚିତ କରିଛି? ଏଇ ଷ୍ଟ୍ରେଟ୍ ଲାଇନ୍ ହେଇଥିବ, ହେଲା, ଷ୍ଟ୍ରେଟ୍ ଲାଇନ୍। ଛାତ୍ର ବି କୁ କେମିତି ସୂଚିତ କରିଛି? ଏଇ ଡଟ୍ ଡଟ୍ ଲାଇନ୍ ହେଇଥିବ, ଡଟ୍ ଡଟ୍ ଏଟା ହେଇଛି ଜାଣିପାରୁଥିବେ। ତ ଏମିତି ସୂଚିତ କରିଛି। ତ ଆପଣ ଏଠୁ ବି ଦେଖିପାରୁଥିବେ। ତ ମୁଁ ଏଠି ଜୁମ୍ କରିଦେଉଛି। ହଁ, ତ ଆପଣ ଏଠୁ ବି ଦେଖିପାରୁଥିବେ, ଏଇ ଗୋଟେ ନର୍ମାଲ ପ୍ଲେନ୍ ଲାଇନ୍ ଯାଇଛି ଯେଉଁଟା ଏ କୁ ସୂଚିତ କରୁଛି, ଆଉ ଗୋଟେ ଡଟ୍ ଡଟ୍ ଲାଇନ୍ ଯାଇଛି, ଏଇଟା ଆପଣ ହେଇ ଯେଉଁଟା ବି କୁ ସୂଚିତ କରୁଛି। ତାପରେ ତାଙ୍କ ସବୁ ଭ୍ୟାଲୁ ଦେଇଦେଇଛି। ଏଠି କ'ଣ ଇଂରାଜୀ, ଭୂଗୋଳ, ତାଙ୍କର ସବୁ ସବଜେକ୍ଟ ଦେଇଛି ଏତିକି। ତାମାନେ ଇଂରାଜୀରେ ଏଠି ଇଂରାଜୀ ସିଧାରେ କିଏ? ଏଇଟା ଅଛି। ଭୂଗୋଳ ସିଧାରେ କିଏ? ଏଇଟା ଅଛି। ତାମାନେ ଇଂରାଜୀରେ ଏ କେତେ ମାର୍କ ରଖିଛି? ଏର କେଉଁଟା ହେଲା? ଷ୍ଟ୍ରେଟ୍ ଲାଇନ୍। ଷ୍ଟ୍ରେଟ୍ ଲାଇନ୍ କେଉଁଟା ହେଲା? ଏଇଟା। ଏ ରଖିଛି 70। ଇଂରାଜୀରେ ବି କେତେ ରଖିଛି? 80। ଆମେ ଯଦି ଇତିହାସ ନେବା, ଇତିହାସ ଯଦି ବି କେତେ ରଖିଛି? ତାର ବି କେତେ ରଖିଛି? ଡଟ୍ ଡଟ୍ ଲାଇନ୍ କେଉଁ ସିଧାରେ ଅଛି? 110। ଇତିହାସରେ ଏ କେତେ ରଖିଛି? 140। କାରଣ କାହିଁ ନର୍ମାଲ ଏଇଟା ହେଲା ତା ଡାଟା। ଏମିତି ଆପଣ ମାନେ ଫାଇଣ୍ଡ କରିବେ, ହେଲା। ତାପରେ ଦେଖନ୍ତୁ, ଆମେ କୋଶ୍ଚିନ୍ ସଲ୍ଭ କରିବା, ସେ କ'ଣ କହିଛି। ହିନ୍ଦୀରେ ଛାତ୍ର ଏ ରଖିଥିବା ନମ୍ବର ପଦାର୍ଥ ବିଜ୍ଞାନରେ ଛାତ୍ର ବି ରଖିଥିବା ନମ୍ବର କେତେ ଶତକଡ଼ା, ହେଲା। ତ ଆପଣ ଦେଖନ୍ତୁ, ହିନ୍ଦୀରେ ଏ କେତେ ନମ୍ବର ରଖିଛି? ଏଇଟା ଆସିଲା ହିନ୍ଦୀ। ଏ କେତେ ନମ୍ବର ରଖିଛି? ପ୍ଲେନ୍ ଲାଇନ୍ 130 ନମ୍ବର ରଖିଛି, ହେଲା। ତ ହିନ୍ଦୀରେ ଏ ରଖିଛି 130। ପଦାର୍ଥ ବିଜ୍ଞାନରେ ବି କେତେ ରଖିଛି? ପଦାର୍ଥ ବିଜ୍ଞାନ କେଉଁଟା? ଏଇଟା। ବି କେଉଁଟା? ଡଟ୍ ଡଟ୍ ଲାଇନ୍ 130, ହେଲା, 130। ସେ ପଚାରିଛି କେତେ ଶତକଡ଼ା। ତ କେତେ ଶତକଡ଼ା ହେବ? 100% ହେଇଯିବ। ଆମର ଫର୍ମୁଲା କ'ଣ? ଜଣା ପଡ଼ିଯାଉଛି ବି 100% ସମାନ ଦୁଇଟା ହେଇଗଲାଣି। ନହେଲେ ଆପଣ ଯଦି ଜାଣିପାରୁନଥିବେ, ଆମ ଫର୍ମୁଲା କ'ଣ? A by B into 100। ତ ଏ ବାଇ ବି ଏତିକି ହେଇଗଲା, ତ ମୁଁ 100 ହରିଦେଲି, ତ କେତେ ହେଇଗଲା? 100%। ଆନ୍ସର୍ ହେଇଗଲା କେତେ? ବି, ହେଲା। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି, 49 ନମ୍ବର। ସେ କହୁଛି, ଛାତ୍ର ବି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଇଂରାଜୀ ଏବଂ ଭୂଗୋଳରେ ରଖିଥିବା ହାରାହାରି ନମ୍ବର କେତେ ନିର୍ଣ୍ଣୟ କରନ୍ତୁ। ଛାତ୍ର ବି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଆମେ କ'ଣ ଯେଉଁ ଯେଉଁ ସବଜେକ୍ଟ ସେ ପଚାରିଛି ମିଶେଇକିରି ଯେତେଟା ସବଜେକ୍ଟ ଦେଇଥିବ 4 ହରିବା, ସରି, ଯେତେଟା ସବଜେକ୍ଟ ଦେଇଥିବ ସେତିକି ସେତେଟା ସବଜେକ୍ଟ ହରିଦେବା। ଏଇଟା ହେଲା ହାରାହାରି। ତ ଫାର୍ଷ୍ଟ ଦେଖନ୍ତୁ ପଦାର୍ଥ ବିଜ୍ଞାନ। ତ ପଦାର୍ଥ ବିଜ୍ଞାନରେ କେତେ ରଖିଛି ସେ ଛାତ୍ର କେଉଁଟା? ବି। ପଦାର୍ଥ ବିଜ୍ଞାନରେ କେତେ? 130। ପଦାର୍ଥ ବିଜ୍ଞାନ ସେ କେତେ ରଖିଥିଲା? 130। ତାପରେ ଆସିଲା କେଉଁଟା? ରସାୟନ ବିଜ୍ଞାନ। ରସାୟନ ବିଜ୍ଞାନରେ ବି କେତେ ରଖିଛି? 170, 170। ତାପରେ ଆସିଲା ଭୂଗୋଳ। ଭୂଗୋଳରେ ବି କେତେ ରଖିଛି? ଏଟା ହେଲା ଭୂଗୋଳ, ଡଟ୍ ଡଟ୍ ଲାଇନ୍ କେତେ ହେଲା? 100। ତ ଏଟା ହେଲା 100। ତାପରେ ଆଉ କେଉଁଠି ରଖିଥାଏ? ଇଂରାଜୀ। ଇଂରାଜୀରେ କେତେ ରଖିଛି ବି? ଡଟ୍ ଡଟ୍ ଲାଇନ୍ କେଉଁଟା? 80, 80 ହେଲା। ଏଇ ଚାରିଟା ମିଶାଇଦେବା, କେତେ ହେଲା? 0, 8 7 15, 3 କେତେ? 18, 8 ହେଲା 1, 3 1 4। ଏତିକିରେ ଆମେ କେତେ ହରିବା ଏବେ? ଚାରିଟା 4 ହରିବା। କାହିଁକି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ 4 ହେଲେ କେତେ ହେଲା? 1, ଏଟା କେତେ? 2 0, 120। ଆନ୍ସର୍ ଆପଣଙ୍କର ହେଇଗଲା କେଉଁଟା? ଏ, ହେଲା। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ସେ କହୁଛି, ରାସାୟନ ବିଜ୍ଞାନରେ ଛାତ୍ର ଏ ରଖିଥିବା ନମ୍ବର ଏବଂ ଇତିହାସରେ ଛାତ୍ର ବି ରଖିଥିବା ନମ୍ବରର ପାର୍ଥକ୍ୟ କେତେ? ତ ରାସାୟନିକ ବିଜ୍ଞାନରେ ଏ କେତେ ନମ୍ବର ରଖିଛି ଦେଖନ୍ତୁ। ରାସାୟନିକ ବିଜ୍ଞାନରେ ଏ ରଖିଛି କେତେ? 160। ଇତିହାସରେ ବି କେତେ ରଖିଛି? 110। ତ ୟାଙ୍କ ଭିତରେ ପାର୍ଥକ୍ୟ କେତେ ହେଇଗଲା ଆପଣଙ୍କର? ଆର 50, ପୁରା ଇଜି। ତ ଆନ୍ସର୍ କେଉଁଟା ହେଇଗଲା? ଅପସନ୍ ହେଇଗଲା ଡି, ହେଲା। ତ ଡିଆଇ ପଡ଼ିଲେ ଆପଣ ଖାଲି ଡାଟା କଲେକ୍ଟ କରି ପୁଟ୍ କରି ବାହାର କରିବେ, ପୁରା ଇଜି। ତ ଆପଣ କିଛି କନଫ୍ୟୁଜ୍ ହେବାର ନାହିଁ। ମୁଁ ଭାବୁଛି ଆପଣଙ୍କର ସବୁ କୋଶ୍ଚିନ୍ ସଲ୍ଭ ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍ କରିବେ। ଲାଇକ୍ କରିବାକୁ ଜମା ଭୁଲିବେନି ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇଦେବେ କି କୋଶ୍ଚିନ୍ର ସଲ୍ୟୁସନ୍ ସବୁ କେମିତି ହେଇପାରୁଛି, କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, ଆଉ ଆମେ ନେକ୍ସଟ କେଉଁ ପେପର ସଲ୍ଭ କରିବା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ।